୨୬/୧୧ ମୁମ୍ବାଇ ଆତଙ୍କୀ ହମଲା ମାମଲାର ଓକିଲ ଉଜ୍ଜ୍ବଳ ନିକମଙ୍କୁ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି। ମୁମ୍ବାଇ ନର୍ଥ ସେଣ୍ଟ୍ରାଲ ଆସନରୁ ଲୋକସଭା ପ୍ରାର୍ଥୀ ହେଲେ ଉଜ୍ଜ୍ବଳ ଦେଓରାଓ ନିକମ। ସେଠାରେ ୨୦୧୪ ଏବଂ ୨୦୧୯ରେ ବିଜେପି ସାଂସଦ ବନିଥିଲେ ଦିବଂଗତ ନେତା ପ୍ରମୋଦ ମହାଜନଙ୍କ ଝିଅ ପୁନମ୍ ମହାଜନ। ତେବେ ଏଥର ତାଙ୍କ ଟିକେଟ୍ କଟିଛି। ପୁନମଙ୍କ ବଦଳରେ ଉଜ୍ଜ୍ବଳ ନିକମଙ୍କୁ ପ୍ରାର୍ଥୀ କରିଛି ବିଜେପି। ଦେଶର ଜଣେ ଖ୍ୟାତନାମା ସରକାରୀ ଓକିଲ ଉଜ୍ଜ୍ବଳ ନିକମ ୧୯୯୩ ସିରିଜ୍ ବିସ୍ଫୋରଣ ମାମଲାରେ ପ୍ରଥମେ ସରକାରୀ ଓକିଲ ଭାବରେ ନିଯୁକ୍ତ ହୋଇ ଚର୍ଚ୍ଚାକୁ ଆସିଥିଲେ। ୨୦୦୮ ନଭେମ୍ବର ୨୬ରେ ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ ମାମଲାରେ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଭାବରେ ପାକ୍_ଆତଙ୍କୀ_କସାବକୁ_ଫାଶି_ଖୁଣ୍ଟରେ_ଝୁଲାଇବାରେ ଥିଲା ତାଙ୍କର ପ୍ରମୁଖ ଭୂମିକା। ରୋଚକ କଥା ହେଉଛି ଯେ ପ୍ରମୋଦ ମହାଜନଙ୍କୁ ଗୁଳି କରି ହତ୍ୟା ମାମଲାରେ ବି ଓକିଲ ଥିଲେ ଉଜ୍ଜ୍ବଳ ନିକମ। ୨୦୧୬ରେ ସେ ପଦ୍ମଶ୍ରୀରେ ସମ୍ମାନିତ ହୋଇଥିଲେ। ତେବେ ବିଜେପି ସାଂସଦ ପ୍ରାର୍ଥୀ ଭାବରେ ରାଜନୀତି ମଇଦାନକୁ ଓହ୍ଲାଇବା ପରେ ମୁମ୍ବାଇ ନର୍ଥ ସେଣ୍ଟ୍ରାଲ ଆସନରେ କଂଗ୍ରେସର ବର୍ଷା ଗାଇକୱାଡଙ୍କ ସହିତ ତାଙ୍କର ଲଢ଼େଇ ହେବ।
कि राजनीति ये मेरे लिए नहीं है, लेकिन आपके माध्यम से सभी को बताना चाहता हूं कि मेरी कोशिश हमेशा ये रहेगी कि हमारा देश का संविधान, देश का कानून और देश की सुरक्षितता, ये मेरे प्रायोरिटीज रहेंगे। और ये प्रायोरिटीज के लिए मैं ये जरूर करूंगा कि जो हमारे संसद में इसके लिए क्या सवाल उठाए सकते हैं।